ପୋଲିସ ଅଛ, ତମର ଦାୟିତ୍ୱ ତମେ ରଖିବ। କ'ଣ ପମ୍ପ ଖୋଲିଦେବି, ନେଇଯିବ, ନେଇଗଲେ ଚୋର ପୋଲିସ କହିବ ମୋ।
ଲାଞ୍ଚ ନେଇ ବନ୍ଧାହେଲେ ଫାଣ୍ଡି ଅଧିକାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ୍ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 8000 ଟଙ୍କା ଦାବି କରିଥିଲେ। ଆଜି ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଶଶିଭୂଷଣ ପାତ୍ର, କୋରଡ଼ା, ଆମର ସାଉଡ଼ ଫାଣ୍ଡି, ସୋର ଥାନା।
କ'ଣ ହେଇଥିଲା ଘଟଣା?
7 ତାରିଖ ଦିନ ମୁଁ ବାଇକ୍ରେ ଆସିଥିଲି ଅନନ୍ତପୁର, ଯାଉଥିଲି କୋରଡ଼ାକୁ। କୋରଡ଼ା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଯଦି ଆକ୍ସିଡେଣ୍ଟ ହେଇଥିଲା, ଇଞ୍ଜୁର୍ଡ଼ ହେଇଥିଲି। ତାପରେ ମେଡ଼ିକାଲ ବି ଯାଇଥିଲେ। ମୋ ଛୁଆ ଯିଏ ପଛରେ ବସିଥିଲା, ସିଏ ବି ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଥିଲା, ବାଲେଶ୍ୱର ଯାଇଥିଲା। ତାପରେ ମୁଁ 18 ତାରିଖ ଦିନ ଆସିଥିଲି ବାଇକ୍ଟା ରିଲିଜ୍ କରିବା ପାଇଁ। ତ ଆକ୍ସିଡେଣ୍ଟ ଦିନ ସେଦିନ ଫାଣ୍ଡିରୁ ଆସିକି ଷ୍ଟାଫ୍ ନେଇଥିଲେ ବାଇକ୍ଟା, ଆଉ ଷଣ୍ଢ ସହିତ ଆକ୍ସିଡେଣ୍ଟ ହେଇଥିଲା। ତାପରେ 18 ତାରିଖ ଆସିଲା ଏଇଠି, 18 ତାରିଖ ମାନେ ପହରଦିନ ଆସିଲା ବେଳେ ଏସ୍ କେ ବିଶ୍ୱାଳ ଇନଚାର୍ଜ ଅଛନ୍ତି, ସେ କହିଲେ କି ଯଦି କେସ୍ଟା ରଫା ଦଫା କରିବାକୁ ଚାହୁଁଛ, ତାହେଲେ 8000 ଟଙ୍କା ଦେଇକି ରଫା ଦଫା କରିଦିଅ। ମୁଁ କହିଲି, ନା ସାର୍, ଏତେ ଦେଇହେବନି, ଟିକେ କମ୍ କରନ୍ତୁ। ସେ କହିଲେ, ଠିକ୍ ଅଛି, ଆମକୁ 5000 ଦେଇଦିଅ ଆଉ ଜେସିବି ବାଲାଙ୍କୁ 1500 ଟଙ୍କା ଦେଇକି 6500 ଦେଇକି ରଫା ଦଫା କରିଦିଅ। 18 ତାରିଖ ଦିନ ଘଟଣା। ତାପରେ ମୁଁ ସିଧା ଯାଇଥିଲି ଭିଜିଲାନ୍ସ ଅଫିସ୍ ବାଲେଶ୍ୱର, ତାଙ୍କୁ ଇନଫର୍ମେସନ୍ କରିଥିଲି। କଲା ପରେ ସେମାନେ ସାର୍ ଆଜି ଆସିକି ଏକ୍ଜାମିନ୍ କରିଛନ୍ତି।
ଆପଣ ପଇସା ଦେଇଥିଲେ ତାକୁ କିଛି?
ଆଜ୍ଞା, ଦେଇଥିଲି। ଜେସିବି ବାଲାକୁ ଦେଇଥିଲି। ସେ ଆକ୍ଚୁଆଲି ସେମାନେ ଜେସିବି ବାଲା ନୁହନ୍ତି, ସେମାନେ କ'ଣ ବିଜେପିର କାର୍ଯ୍ୟକର୍ତ୍ତା ଶୁଣିବାକୁ ପାଉଛି। ସେମାନେ କୌଣସି ଜେସିବି ମେସିନ୍ ନାହିଁ। ଆଉ ସେମାନେ 1500 ଟଙ୍କା ନେଲେ ଆଉ ଥାନା ବାଲା ନେଲେ, ମାନେ ଫାଣ୍ଡି ସାର୍ ଯିଏ 5000।
କ'ଣ ପମ୍ପ ଖୋଲିଦେବି, ନେଇଯିବ, ନେଇଗଲେ ଚୋର ପୋଲିସ କହିବ ମୋ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।